ଭେଜିପୁଟରେ ପଞ୍ଚୁଦଣ୍ଡ ମହାମେଳନ। ଭଞ୍ଜନଗର ସ୍ଥିତ ଭେଜିପୁଟଠାରେ ପଞ୍ଚୁଦଣ୍ଡ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ହିଁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭେଜିପୁଟ ଗ୍ରାମବାସୀଙ୍କ ସହଯୋଗରେ ପୂର୍ବବାଡ଼ କୋଠଘର ପକ୍ଷରୁ ପଞ୍ଚୁଦଣ୍ଡ ମହାମେଳନ ଅନୁଷ୍ଠିତ ହୋଇଛି। ଉକ୍ତ ପଞ୍ଚ ମହାଦଣ୍ଡକାଳୀ ଓ ପଥ ମହାଦେବଙ୍କ ଅପୂର୍ବ ମିଳନକୁ ଦେଖିବା ପାଇଁ ମଧ୍ୟାହ୍ନରେ ପ୍ରବଳ ଜନସମାଗମ ହୋଇଥିଲା। ଏହି ଯାତ୍ରାରେ ଜିଲୁଣ୍ଡି, ନୂଆଗାଁ, ତନରଡ଼ା, ବେଲଗୁଣ୍ଠା ଏବଂ ନିମପଦର ଗ୍ରାମର ମା ଦଣ୍ଡକାଳୀଙ୍କ ନାଚ ପରିବେଷଣ ହୋଇଥିଲା। ସକାଳ ସମୟରେ ବରଣ ସମେତ ଦଣ୍ଡନାଚର ବିଧିବିଧାନ ଶେଷ ହେବା ପରେ ଭେଜିପୁଟର ବିଭିନ୍ନ ସ୍ଥାନରେ ଧୂଳି ଦଣ୍ଡ ପରିବେଷଣ କରି ପାଣିଦଣ୍ଡ ସେଠାରେ ସ୍ନାନ କାର୍ଯ୍ୟ ସମାପନ ସହ ଅଗ୍ନିଦଣ୍ଡରେ ସମସ୍ତ ଦଳ ନୃତ୍ୟ କରି ଭେଜିପୁଟ ବଡ଼ଦାଣ୍ଡକୁ ଆସିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ପାଞ୍ଚଟି ଦଣ୍ଡକାଳୀ ଓ ମହାଦେବଙ୍କ ମିଳନକୁ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଢୋଲ, ମୃଦଙ୍ଗ, ଘଣ୍ଟ ଘଣ୍ଟା, କାହାଳିର ଧ୍ୱନିରେ ପଞ୍ଚୁଦଣ୍ଡ ଯାତ୍ରା ଉତ୍ସବ ମୁଖରିତ ହୋଇପଡ଼ିଥିଲା। ପାଞ୍ଚଟି ଦଣ୍ଡ ଦଳ ମିଶି ବିଭିନ୍ନ ସାହି ପରିକ୍ରମା କରିବା ପରେ ସନ୍ଧ୍ୟାରେ ନଗର ଭ୍ରମଣ ଅନୁଷ୍ଠିତ ହୋଇଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।